ଇସ୍ତଫା ଦେଲେ ମୋରଡ଼ାର ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ବରିଷ୍ଠ ବିଜେଡି ନେତା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ତଥା ରାଜ୍ୟ ସମ୍ପାଦକ ପଦବୀରେ ଥିବା କୃଷ୍ଣଚନ୍ଦ୍ର ଦାସ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି। ଏନେଇ ଶ୍ରୀ ଦାସ ଆଜି ମୋରଡ଼ା ବ୍ଲକ ଅଧୀନ ଚଢ଼େଇଗାଁ ସ୍ଥିତ ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ସବୁବେଳେ ଶ୍ରୀ ଦାସ ଆଗଭର ହୋଇ କାର୍ଯ୍ୟ କରିଛନ୍ତି। ତେବେ 2019ରେ ଶ୍ରୀ ଦାସ ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ବିଧାୟକ ପ୍ରାର୍ଥୀ ଥିବାବେଳେ ସେତେବେଳେ ତାଙ୍କ ଉପରେ ଚାପ ପ୍ରୟୋଗ କରି ଚୁପ୍ କରି ଦିଆଯାଇଥିଲା। ତେବେ 2024ରେ ମଧ୍ୟ ଅଗ୍ରଣୀ ଆଶାୟୀ ଥିଲେ ମଧ୍ୟ ଟିକେଟ୍ ମିଳିନଥିଲା। ତେଣୁ ବାରମ୍ବାର ଅଣଦେଖା ଓ ଅବିଚାର କରାଯାଉଥିବାରୁ ଶ୍ରୀ ଦାସ ଆଜି ଇସ୍ତଫା ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଆମେ ବି ସବୁ ବିଜେଡ଼ି ପିଲା। ବିଜେଡ଼ିରେ ପ୍ରାୟ ମୋର 15 ବର୍ଷ ହେଇଗଲା ରିଟାୟାର୍ଡ଼ କରିକି। 15 ବର୍ଷ ଯାକ ମୁଁ ବିଜେଡ଼ିରେ ଘୁରିଛି। କିନ୍ତୁ ବିଜେଡ଼ିର ଯେଉଁ ନେତା ସବୁ ଯେଉଁ ବାହାରୁ ଆସିକି ଏଠି MLA ବିଧାୟକ ଯେମିତି ରାଜକିଶୋର ଦାସ, ତାଙ୍କୁ ମୁଁ ଏଇଥିପାଇଁ ବିରୋଧ କରୁଛି ଯେ ସେ ତାଙ୍କୁ ଯଦି ନମସ୍କାର କରାଯାଇ ବି ତାର ବି ସିଏ ଉତ୍ତର ଦିଅନ୍ତିନି। ତାପରେ ରହିଲା ଡେଭଲପମେଣ୍ଟ କାମ, ମୁଁ ବର୍ତ୍ତମାନ ସୁଦ୍ଧା କୌଣସି କାମ କରେନି। ମୋର କେବଳ ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ମୁଁ
କହୁନି, ଆପଣଙ୍କ କଥା ପଚରା ହଉନି, ଏଠି ଅଞ୍ଚଳ କଥା ପଚରା ହଉଛି।
ଏଇ ଅଞ୍ଚଳରେ ବି
ଅଞ୍ଚଳ ପାଇଁ କାହିଁକି ଆପଣ ତାଙ୍କ ସମର୍ଥନରେ ଆସିଛନ୍ତି?
ଅଞ୍ଚଳ ପାଇଁ ଯେହେତୁ ସିଏ ଆମ ଏଇ ଅଞ୍ଚଳର ଲୋକ, ଆମେ ଭାବୁଛେ ସିଏ ହେଲେ ଆମ ଅଞ୍ଚଳର ଆହୁରି ଭଲ ଭାବରେ ଡେଭଲପମେଣ୍ଟ ହେଇପାରିବ।
କାହିଁକି?
ମୁଁ କୃଷ୍ଣଚନ୍ଦ୍ର ଦାସ, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ। ସର୍ବପ୍ରଥମେ ଆପଣମାନଙ୍କୁ ମୋର କୋହଭରା ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛି। ଦୀର୍ଘ 26 ବର୍ଷର ଯେଉଁ ସମ୍ପର୍କ, ବିଜୁ ଜନତା ଦଳ ଗଢ଼ିବାରେ ଯେଉଁ ପ୍ରୟାସ, ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆମେ ବିଜୁ ଜନତା ଦଳ ଗଢ଼ିଥିଲୁ, ଆଜି ବହୁ ମନ କଷ୍ଟ, ବହୁ କୋହଭରା, ବହୁତ ଦୁଃଖ ମନରେ ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଉଛି। ମୋର ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ମୁଁ ପଠାଇ ଦେଉଛି। ଇସ୍ତଫାର କାରଣ ହେଲା, ଦୀର୍ଘ 26 ବର୍ଷ ଧରି ମୁଁ ବିଜୁ ଜନତା ଦଳରେ କାମ କରିକି ଆସୁଛି, ଗୋଟେ ଆଗଧାଡ଼ିର କର୍ମୀ ଏବଂ ଗୋଟେ ସଚ୍ଚୋଟ ଶୃଙ୍ଖଳିତ କର୍ମୀ ହିସାବରେ। ଯେହେତୁ ମୋ ଘର ହେଲା ଚଢ଼େଇଗାଁ ପଞ୍ଚାୟତ, ମୁରୁଡ଼ା ବ୍ଲକରେ, ସେଇଥିପାଇଁ ପ୍ରାୟ 13 ବର୍ଷ ଧରି, ଯେତେବେଳେ ପ୍ରଥମେ 2009 ମସିହାରେ ମୁରୁଡ଼ା ନିର୍ବାଚନ ମଣ୍ଡଳୀ ଗଠିତ ହେଲା, ତାପରେ ଯେଉଁ ଏଠି ଯେଉଁ ଦଳର କର୍ମୀମାନଙ୍କୁ ହତାଦର କରାଗଲା, ମୁଁ ଯେହେତୁ ଦଳର ସେତେବେଳେ ମୁଁ ବିଜୁ ଜନତା ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଥିଲି, ସେତେବେଳେ ମୁଁ ନେତୃତ୍ୱ ନେଇ କେମିତି ଆମ ଦଳର କର୍ମୀମାନେ ଭଲରେ ରହିବେ, ସୁବିଧା ଅସୁବିଧା ତାଙ୍କର ବୁଝାବୁଝି କରୁଥିଲି। ସେଠୁ ମୁଁ ଡିସାଇଡ଼୍ କଲି ଯେ ମୁଁ ନେତୃତ୍ୱ ନେବି। ସେଇ ଦିନରୁ ମୁଁ ଚେଷ୍ଟା କରି ଆସୁଛି। ଆମର ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 15 ବର୍ଷ ଧରି ବାହାର ନେତୃତ୍ୱକୁ ହାତରେ ଆମ ଦଳ ଟେକି ଦେଉଛି। ତେଣୁ ମୁଁ ଏଥର 5 ବର୍ଷ ଧରି ଅହରହ ପ୍ରତ୍ୟେକ ପରିବାରକୁ ଦେଖା କରିଛି, 700 ମିଟିଂ କରିଛି, ଦଳର ଉଚ୍ଚ ନେତୃତ୍ୱ ପାଖରେ ମୋର ପ୍ରାର୍ଥିତ୍ୱକୁ ସମର୍ଥନ କରିବା ପାଇଁ ମୁଁ ଜଣେଇଛି। କିନ୍ତୁ ଏତେ ଚେଷ୍ଟା ସତ୍ତ୍ୱେ ମୋର ତ ମୋର ଏଠି କ'ଣ ଯୋଗ୍ୟ ଲୋକ ନାହାନ୍ତି, ସବୁ ବାହାର ଲୋକକୁ ପ୍ରାର୍ଥୀ କରୁଛନ୍ତି। ତା ବିରୁଦ୍ଧରେ ମୁଁ ମୋର ଯେଉଁ ଆଜି ମୁଁ ଇସ୍ତଫା ଦେଉଛି, ସେଇ ବିରୁଦ୍ଧରେ ସର୍ବପ୍ରଥମେ ମୁଁ ଆଗରେ ତ ମୋ ପାଖରେ ଦୁଇଟା ଥିଲା, କେଉଁଟା ମୁଁ ଚଏସ୍ କରିବି, ମାଟି ନା ପାର୍ଟି। ତେଣୁ ମୁଁ ଆଗରେ ମାଟିକୁ ଚଏସ୍ କଲି। ତେଣୁ ମାଟିର ସେବା କରିବା ପାଇଁ ଆଗେଇ ଆସିଲି।